ବାସସ୍ଥାନ ଯୋଗାଇବାକୁ ଦେଲେ ପ୍ରସ୍ତାବ। ବନ୍ତାରାର ପ୍ରତିଷ୍ଠାତା ଅନନ୍ତ ଅମ୍ବାନୀ କଲମ୍ବିଆ ସରକାରଙ୍କୁ ଏନେଇ ଏକ ଆନୁଷ୍ଠାନିକ ବାର୍ତ୍ତା ପଠାଇଛନ୍ତି। କଲମ୍ବିଆରେ ଏକ ନଦୀ କୂଳରେ ବାସ କରୁଥିବା ଜଳହସ୍ତୀଙ୍କ ସଂଖ୍ୟା 200 ଅତିକ୍ରମ କରିଛି, ଯାହା ଅନ୍ୟ ବନ୍ୟପ୍ରାଣୀ ପ୍ରଜାତି ପାଇଁ ବିପଦ ସୃଷ୍ଟି କରିଛି। ଅପିଲରେ ଏହି 80 ପ୍ରାଣୀଙ୍କୁ ସୁରକ୍ଷିତ ଭାବରେ ଧରିବା, ସ୍ଥାନାନ୍ତରିତ କରିବା ଏବଂ ଜୀବନବ୍ୟାପୀ ଯତ୍ନ ପ୍ରଦାନ କରିବା ଦିଗରେ ସହାୟତା ପ୍ରଦାନ କରିବା ପ୍ରସ୍ତାବ ଦିଆଯାଇଛି। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆର ମେଗଡାଲିଆନା ନଦୀ ଉପତ୍ୟକାରେ ବାସ କରୁଥିବା 80 ଜଳହସ୍ତୀଙ୍କୁ ହତ୍ୟା କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ବିଶ୍ୱର ସର୍ବବୃହତ୍ ବନ୍ୟପ୍ରାଣୀ ଉଦ୍ଧାର ଏବଂ ସଂରକ୍ଷଣ କେନ୍ଦ୍ର ମଧ୍ୟରୁ ଅନ୍ୟତମ ବନ୍ତାରାର ପ୍ରତିଷ୍ଠାତା ଅନନ୍ତ ମୁକେଶ ଅମ୍ବାନୀ କଲମ୍ବିଆ ସରକାରଙ୍କୁ ଏହି ଜଳହସ୍ତୀଙ୍କ ଜୀବନ ରକ୍ଷା କରିବାକୁ ଆନୁଷ୍ଠାନିକ ଭାବେ ଅନୁରୋଧ କରିଛନ୍ତି। ମାନବୀୟ ବିକଳ୍ପ ପ୍ରସ୍ତାବ ଅନୁସାରେ ଏହି ପ୍ରାଣୀମାନଙ୍କୁ ସୁରକ୍ଷିତ ଏବଂ ବୈଜ୍ଞାନିକ ଉପାୟରେ ଗୁଜରାଟର ଜାମନଗର ସ୍ଥିତ ବନ୍ତାରାକୁ ପଠାଯାଉ, ଯେଉଁଠାରେ ସେମାନଙ୍କୁ ଏକ ସ୍ଥାୟୀ ବାସସ୍ଥାନ ମିଳିପାରିବ। କଲମ୍ବିଆର ପରିବେଶ ମନ୍ତ୍ରୀ ଇରେନ୍ ଭେଲେଜ ଟରେସକୁ ଲିଖିତ ଏକ ଚିଠିରେ ଏହି ଅନନ୍ତ ଅମ୍ବାନୀ ଏହି ଅପିଲ କରିଛନ୍ତି। ତେବେ ଚିଠିରେ କଲମ୍ବିଆ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନ ଏବଂ ଅନୁମୋଦନ ସହିତ ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବା ନେଇ ଉଲ୍ଲେଖ କରାଯାଇଛି। ଏହି ପ୍ରସ୍ତାବ ପ୍ରାଣୀ କଲ୍ୟାଣ ପ୍ରତି ଅନନ୍ତ ଅମ୍ବାନୀଙ୍କ ଗଭୀର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି। ତାଙ୍କର ଏମିତି ପ୍ରତିବଦ୍ଧତା ପାଇଁ ତାଙ୍କୁ ନିକଟରେ ଗ୍ଲୋବାଲ ହ୍ୟୁମାନ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସେ ଏହି ସମ୍ମାନଜନକ ପୁରସ୍କାର ପାଇବାରେ ସବୁଠାରୁ କମ୍ ବୟସ୍କ ବ୍ୟକ୍ତି ଏବଂ ଏସିଆର ପ୍ରଥମ। ବନ୍ତାରା କଲମ୍ବିଆ କର୍ତ୍ତୃପକ୍ଷଙ୍କୁ ଏକ ବିସ୍ତୃତ ଯୋଜନା ଦାଖଲ କରିଛି, ଯେଉଁଥିରେ ପଶୁ ଚିକିତ୍ସା ବିଶେଷଜ୍ଞଙ୍କ ଏକ ଦଳ ନିୟୋଜନ, ସୁରକ୍ଷିତ ପରିବହନ ବ୍ୟବସ୍ଥା କରିବା, ଜୈବ ସୁରକ୍ଷା ପ୍ରୋଟୋକଲ ଏବଂ ସେମାନଙ୍କ ପ୍ରାକୃତିକ ପରିବେଶ ଅନୁରୂପ ଏକ ବାସସ୍ଥାନ ପ୍ରଦାନ କରିବା ଅନ୍ତର୍ଭୁକ୍ତ ରହିଛି।